ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଇ ଭିଡ଼ିଓଟା କିନି ବହୁତ ଦିନ ହେଲାନ ମୁଇଁ କିନି ଦେଇ ନାଇଁ ପାରୁଥାଇ, ନାଇଁ ଦଉଥାଇ, ମନ୍ ନାଇଁ ଲାଗୁଥାଇ ଦେବାର୍ କେ, କାଁ କରବ। ତ ହେନ୍ତା ବେଲେ ଇଟା ଦିନେକା ଯାଇଥିଲି ଗୁଟେ ଗାଁଟେ କାମ୍ ଘର୍ ବେଲେ ଗୁପଚୁପ୍ ବହୁତ ଦିନ ନାଇଁ ଖାଇଥିନୁ। ତ କିନି ଇଟା ଆନି ନେଇଥିଲି। ଇଟା କାମ୍ ଘରଟେ ଯାଇଥିଲି ବେଲେ ସେନୁ ହେଲା ବେଲେ ଆନି ନେଇଥିଲି ଗୁପଚୁପ୍। କେତେ ଦିନ ହେଲାନ ନାଇଁ ଖାଇଥାଇ କିନି ବେଲେ କେନ୍ତା କରି ଭୁଲି ଆନି ନେଇଥିଲେ ଯେ କିଏ ଜାନେ ବୋଲ ତ, ବାକି ଆନି ତ ଦେଇଥିଲେ। ତ କେତେ 20 ଟଙ୍କାର କି କେତେ ଥିଲା, କିନ୍ତୁ ସେ ଆଲୁର ମସଲାଟା କିନି ବହୁତ କମ୍ ଥିଲା। ମାତ୍ର ପୁରା ନାମେ ଟିକେ ଟିକେ ଲଟକେଇ ଲଟକେଇ ଖାଇଛୁ, ବାକି ପେନ୍ଟା ବହୁତ ଭଲ୍ ଲାଗୁଥିଲା। ଆଉ ଏଇଟା ସେ ଆମେ ଯେନ୍ ଘରେ ବନାସୁଁ ହେନ୍ତା ଗୁପଚୁପ୍ ନୁହେଁ, ସେ ଗୁଟେ ଚିପ୍ସ ବାଲା ଗୁପଚୁପ୍ ଯେନ୍ ମିଲ୍ସି, ଛାଣସନ୍ ଯେ ହେନ୍ତାଟା। ବାକି ସେ ଘରେ ବନାଲା ନିଜେ ଯେନ୍ ବନାସୁଁ ହେନ୍ତେ ନାଇଁ ଲାଗେ, ବାକି ଅଲଗା ଟିକେ ଲାଗ୍ସି ଯେ ଭଲ୍ ଲାଗୁଥାଏ, କିଛି ନାଇଁ ହେନ୍ତା। ଆଉ ଦେଖୁନ୍, ଖଉଛେ ମୁଇଁ କେତେ ଦିନ ହେଲେ। ଆଦିକେ ଡାକଲି ଖେବୁଆ ବୋଲିକରି ବେଲେ ନାଇଁ ଖେଁ ବଲା। ତ ଦେଖୁନ୍, ତାପରେ ଏନ୍ ଦେଇଛନ୍ ଆଉ ସେଥିର୍ ଭିତରୁ ପୁରା ତିନିଟା କି କେତେଟା ଖେଇଦେଲେ, ବେଶୀ ତ ନାଇଁ ଥେଇ ବିଲ। ବେଲେ ପେନ୍ଟା ତ କେତେ ଭଲ୍ ଲାଗୁଥିଲା, ମସଲା ବି ଭଲ୍ ଲାଗୁଥିଲା, ସବୁ ଭଲ୍ ଲାଗୁଥିଲା ବୋଲେ ତ। ବାକି ଘରର୍ ଛାନ୍ଲା ବାକି ନାଇଁ ଲାଗୁଥାଇ। ତ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ମୁଇଁ କିନି ଏଇଟା ଗୁଟେ ଅଲଗା ଆପ୍ରେ ଏଡ଼ିଟ୍ କରିଛେଁ, ଇନସର୍ଟରେ। ମୁଇଁ ଇନସର୍ଟ ଭିଡ଼ିଓ ମେକର୍ରେ ମୁଇଁ କେବେ ବି କିନି ଭିଡ଼ିଓ ନାଇଁ ଏଡ଼ିଟ୍ କରିଥାଇ। ଆରୁ ଏଇଟା ମୁଇଁ ପହେଲା କରିକିନି ଇନସର୍ଟରେ ଭିଡ଼ିଓ ଏଡ଼ିଟ୍ କରିଛେଁ, ନାଇଁ ହେଲେ ବାକି ମୁଇଁ ଭିଏନ୍ରେ କରେ ଆଉ କାଇନ୍ ମାଷ୍ଟର୍ରେ ବି କରିଛେଁ। ବାକି କହେସନ୍ କିନି ସବୁଟା ଟିକେ ଟିକେ ଟ୍ରାଏ କରି ଦେଖିଥିବା, ସବୁତେ ଶିଖିଥିବାଟା ଟିକେ ଭଲ୍ ଏ। ତ ଏଇଟାକେ ମୁଇଁ ଟିକେ ଅଛି। ଆଉ କଥା କାଣା କହେମି, ମୁଇଁ କିନି ସେଦିନେ ମୋର୍ ମୋବାଇଲ୍ ଦେ ବୋଇଲି ବେଲେ କି ତାକର୍ ମୋବାଇଲ୍କେ ଦେଇନେସି ବେଲେ ମୁଇଁ ମୋର୍ ଇ ମୋବାଇଲ୍ରେ ମୋର୍ ଯେତ୍କି ବି ସାମାନ୍ ବଲସିନ, ଯେତ୍କି ବି ମୋର୍ ଦରକାରୀ ଆପ୍ସ ମାନେ ଥିସି କିନି, ମୁଇଁ ସବୁ ଆପ୍ସକେ ଡିଲିଟ୍ ମାରି ନେଇଥିଲି। ଆଉ ମୋର୍ ଜିମେଲ୍କେ ବି ରିମୁଭ୍ କରିନେଇଥିଲି, ଫେସବୁକ୍ ବି, ଇନଷ୍ଟା ବି ସବୁ ରିମୁଭ୍ କରିଦେଲି, ମୋର୍ YT studio ବି, ଆଉ ଯେନ୍ ଥମ୍ବନେଲ୍ ବନାସି ପିକ୍ସେଲ୍ ଲ୍ୟାବ୍ ବି, ଆଉ ଯେତ୍କି ଲାଗ୍ସି ବଲ ତ ମୋର୍ ୟୁଟ୍ୟୁବ୍ ବନାରେ ଯେତ୍କି ବି ଆପ୍ସ ମାନେ ଲାଗ୍ସି, ସବୁ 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 ମୁଇଁ ରିମୁଭ୍ କରିନେଇଥିଲି। ଆଉ ଖାଲି ୟୁଟ୍ୟୁବ୍ ଥିଲା, ଆଉ ଗୋଟେ ଜିମେଲ୍ ଅଛି ବୋଲେ ସେ ଜିମେଲ୍ ଥେଇ ଦେଇଥିଲି। ଆଉ ସେଥିନ ୟୁଟ୍ୟୁବ୍ ଚଲୁଥିଲା ଯେ ଦେଖୁଥିଲୁ। ବାକି ଆଉ ଦିନ ତକ୍ ଫେସବୁକ୍ ନେହା ଆନେ ତାଲି, ଫେରି ଇନଷ୍ଟଲ୍ ନେହା କରେ ତାଲି ଥାଉ ବୋଲଛେଁ। ହେଥିର୍ ଲାଗି ବୋଲିକରି କିନି ଅଲଗାଟେ ମୋବାଇଲ୍ ଘିନ୍ଲେ ଭଲ୍ ହେତା ବଲସି। ଟିକେ କାଣା ହେବ ବେଲେ କିନି ମୋର୍ ମୋବାଇଲ୍ ଦେ ବଲସନ୍। ତ ମୁଇଁ ଭିଲ ମୋର୍ ସିମ୍ ଦିଅ ବୋଇଲି, ଯେହେତୁ ସିମ୍ଟା ମୁଇଁ ଘିନିଛେଁ 100 ଟଙ୍କା ଦେଇକରି, ମୁଇଁ ଭିଲ ମୋର୍ ସିମ୍କେ ଦିଅ ବୋଇଲି। ତ ତାମାନେ ଯେନ୍ ସିମ୍ ଘିନି ନେଇଥିଲେ, ତ ସେ ସିମ୍ କିଏ କେନ୍ କିଏ କିଏ ଚୁରେଇ ନେଇଗଲେ, ଜାନୁଛେଁ ମୁଇଁ ସେଟା ଚୁରେଇ ନେଇଗଲେ। ତ ଏଇଟା ମୁଇଁ ଭଟଲିକେ ଯାଇକରି ମୋ ଦାଦା ବୋହୂ ସାଙ୍ଗେ ଗଲୁ ଭଟଲିକେ 5 ଟଙ୍କିଆ ବସ୍ରେ। ଆଉ ଫେରି 3 ମାସ ନାଇଁ ହେଇଥିନ ଭଲେ ହିଁ ମୋର୍ ସିମ୍ଟା ବାହାରି ଆସ୍ଲା। ବେଲେ ସେ ମୁଇଁ ଘିନିଛେଁ, କେତେ କଷ୍ଟେ ଚୁରେଇ ନେଇଗଲେ। ଦେଖୁନ୍, କେତେ ଚୁରାଲା ମଣିଷ ତ ଚୁରେଇ ନେଇଗଲେ, କିନ୍ତୁ ମୁଇଁ କେତେ କଷ୍ଟେ ଫେରି ମୋ ଦାଦା ବୋହୂ ସାଙ୍ଗେ ଯାଇକରି ଫେର୍ ସିମ୍କେ ବହରେଇ କରି ଆନିଛେଁ। ମୁଇଁ କାଁ ହେଲା ଯେ ମୋର୍ ମୋବାଇଲ୍ ଦେ ବୋଇଲେ ମୁଇଁ ମୋର୍ ସିମ୍ ଦିଅ ନା ବୋଲେ। ତ ଯେ ସବୁଦିନ ମୋର୍ ସାଙ୍ଗେ ହେନ୍ତା ହେସି, ଯେବେ ଟିକେ କଚର୍ କାଚର୍ ହେବା, ମୋର୍ ମୋବାଇଲ୍ ଦେ, ଆମେ ଘିନିଛୁଁ ବୋଲସନ୍। ଆଉ ଏଇ କଥାକେ କହୁଛେଁ ଯେ ଭିଲ ତା କିଏ କିଏ ଦେଖ୍ବେ ବେଲେ ତାକର୍ନୁ କହେବେ ବେଲେ କହୁଥନ୍। ନାଇଁ କହେବାର୍ କଥା ଏନ୍ତା କହେସନ୍ ସମସ୍ତେ, ଘରର୍ କଥା ନାଇଁ କହେବାର୍ କଥା ବୋଲି ବେଲେ ହେଟା କାଣା ଯେ କହେଲେ କାଣା ହଉଛି ଏ କିନି କେଡ଼େ କେଡ଼େ କଥା ହଉଛି ସବୁଥିରେ କହୁଛେଁ ନା ମୁଇଁ ଭିଡ଼ିଓରେ। ତ ମୁଇଁ ଭାବ୍ସି ଯେ କିନି ମୋର୍ ପଇସା ପତର୍ ହେଲେ ଘିନି ପକାଥି ଆଉ ହେଇଥିତା। ମୁଇଁ ମୋବାଇଲ୍ ଘିନ୍ମି ବୋଲିଥିଲେ ଘିନି ପାରିଥିତି। ଦେଖ ତ, ମହୁଲ୍ ମହୁଲା ବେଟିଲେ 3000 4000 ଟଙ୍କାଟେ। ଆଉ ଫେରି ସେ କାଁ ବୋଲସନ୍ ସୁଭଦ୍ରା ପଇସା ପାଇଲି 5000, ପହେଲା କିସ୍ତି ପାଇଲିଟା, ସେଟା ଘର୍ ଘୁରା ବନେଇକରି ସାରିଦେଲି। ଫେର୍ ଇଥର ୟୁଟ୍ୟୁବ୍ ପଇସା ଯେନ୍ 8000 9000 ଟଙ୍କା ପାଇଲି, ସେଟା ବିଲ ସାରିନେଲି। ଇନ୍କେ ଆଇଲି, ଯେନ୍ ଥିଲା ମହୁଲ୍ ବେଟାଟା ସେଟା ଏଣେ ତେଣେ କରି ସରିଗଲା। ୟୁଟ୍ୟୁବ୍ର ପଇସା ମେସିନ୍ ଘିନ୍ଲି, ଏଣେ ତେଣେ କରି ସରିଗଲା। ଏଥର ଫିର୍ ସୁଭଦ୍ରା କିସ୍ତି 2 ନମ୍ବର୍ କିସ୍ତି, 3 ନମ୍ବର୍ କିସ୍ତି ନୁହେଁ ପଡ଼େ ତାହେଲେ ପଡ଼ବା କି ନାଇଁ ପଡ଼େ ସେଟା କିଏ ଜାନିଛି ବୁଆ। ବେଲେ କେନ୍ତେ କେନ୍ ପାଏମି ହେଲା ଇନୁ ତ ମୁଇଁ କେହିଁ କାମ୍ କରି ବି ନାଇଁ ଯିବାର୍ ଯେ ମୁଇଁ କାହାନୁ ଉଧାର୍ ବେଡ଼ା ଆନିକରି କି ଲୋନ୍ କାହାକେ ଅନେଇ ବୋଲିକରି ବୁଝାତି, କିସ୍ତିରେ ମୋବାଇଲ୍ ଆନତି କି ଇନଷ୍ଟଲମେଣ୍ଟରେ ମୋବାଇଲ୍ ଆନତି, କିସ୍ତି ପଇସା ଆନତି ଯେ ମୁଇଁ କାମ୍ କରି ହେଲେ ଛୁଟ୍ତି। ତ କେହିଁ ଯିବାର୍ ନାଇଁ।
ଆଉ ଇନୁ ଫିର୍ ଇନଷ୍ଟଲମେଣ୍ଟରେ ମୋବାଇଲ୍ ଆନ୍ମି ବେଲେ ଫିର୍ ତାମାନେ ଛୁଟ୍ବି, ଯେନ୍ ପାଞ୍ଚ ଛଅ ପାଲି ଛୁଟା ଲାଗ୍ସି ଛୁଟ୍ବି ବେଲେ ଫେରି କେନ୍ ଦିନେ କାଣା ହେଲେ ଫିର୍ କହେବୁ ଯେ ଦେ, ମୁଇଁ ଛୁଟିଥିଲି ମୋବାଇଲ୍ର ପଇସା, ମୋର୍ ମୋବାଇଲ୍ ଏ ବଲ୍ବେ କହେସନ୍। ଏଟା ବୋଲେ ମୁଇଁ କହୁଛେଁ, ଯିଏ ଦେଖିଲେ ଦେଖୁଥାଉ, ଯିଏ ଶୁନ୍ଲେ ଶୁଣୁଥାଉ। ମତେ ସବୁଦିନ ହେନ୍ତା କହେସନ୍ ନାଇଁ କିନି। ଆଉ ହେନ୍ତି ପୁରା କହେସନ୍, ମୁଇଁ ଝୁଟିଛେଁ ପଇସା ମୋବାଇଲ୍ର ଦେ ବଲ୍ବେ। ଆଉ ତୁମେ ଛୁଟିଛ ଯେ କାଁ ହେଲା, ମୁଇଁ ଭିଡ଼ିଓ ବନା ପଇସା ପେଇଥିଲି, ଏନ୍ତା ସେନ୍ତା ମୁଇଁ ବଲ୍ମି କିନି ବେଲେ ରିଚାର୍ଜ କିଏ କରିଥିଲା, ଭିଡ଼ିଓ ବନେଇଥିଲି ଯେ ମୁଇଁ ତ ରିଚାର୍ଜ କରିଥିଲି ବଲ୍ସନ୍। ବେଲେ ମୁଇଁ କାଁ ବଲ୍ମି ହେ ଜାଗାରେ? ତୁମେ ଯଦି ବି ରିଚାର୍ଜ କରିଥିଲ ତମର୍ ଘରର୍ ପଇସା ତି, ତମେ ବି ତ ତମର୍ ଘରେ କବାର୍ କାମ୍ କରୁଥିଲି। ଖାଲି ବସି ବସି ଶୁଇ ଶୁଇ ତ ନାଇଁ ଖାଉଥି, ଖାଲି ଭାତ୍ ଚାରିଟା ରାନ୍ଧି କରି ତ ନାଇଁ ଶୁଥି। ଘରର୍ କବାର୍ କାମ୍ ବି ତ କରି ଲାଗୁଥିଲି, ଦୁକାନର୍ କବାର୍ କାମ୍ ଝନା ଫନା ବି ତ କରି ଲାଗୁଥିଲି। ହେନ୍ତା ବଲ୍ମି କି ନାଇଁ ବୋଲେ ଆପଣମାନେ ହେଲେ କହୁନ୍। ଏନି ଯିଏ ହେଲେ ବି ତ କହେବା। କାଁ କହେତି ନାଇଁ କହେ ସବୁ କଥା, କାଁ କରବ। ତ ଦେଖୁନ୍, ଯଦି ଜଣେକେ କିନି ସବୁବେଲେ ତୁମେ କେହି ଘରର୍ ମାନେ ନାଇଁ ସହୁଥିବେ, ଜଣକର୍ ଘରର୍ ମାନେ ନାଇଁ ସହୁଥିବେ ବେଲେ ସେ ମନୁଷ୍ କିନି ଯେବେ ହେଲେ ବି ଦିନେ ମୁହଁ ଖୋଲ୍ବାର୍କେ ପଡ଼୍ସି ଏ କିନି। ଯେନ୍ ବିଲ ଟୁକେଲ୍ ମାନେ ନୂଆ ନୂଆ ବିହା ନାଇଁ ହେଇଥିଲେ ବିଲ ତାହାକେ ଯେତେ ଇଏ କରୁଥିଲେ, ପଛେ ଯେନ୍ତା ହେଲେ କିନି ମୁହଁ ଖୋଲ୍ବାର୍କେ ପଡ଼୍ସି। ଆଉ ଯିଏ ହେଲେ ବିଲ ସହି ନାଇଁ ହୁଏ ଜାନ୍ଲ, ଯେତେବେଲେ ଜହ ହେସି ସହି ନାଇଁ ହୁଏ। ଆଉ ସେଇ ଜାଗାରେ ଫେରିକିନି ଲୋକମାନେ କହେସନ୍ ଯେ ମେହେଜିମାନେ ଆମର୍ ଲୋକମାନଙ୍କର୍ ଗୁଡ଼ର୍ ଚପଲ୍ ବୋଲି ଭାବସନ୍। ତ ହେନ୍ତା ଲୋକମାନଙ୍କର୍ ସୋଚ୍ ମାନେ ଥିସି। ଆପଣମାନେ ବି ଆଖେ ପାଖେ କିନ ଶୁନିଥିବେ ଯେ ଲୋକ୍ କହେସନ୍ ଯେ ମେହେଜିମାନେ ଗୁଡ଼ର୍ ଚପଲ୍ ବୋଲିକରି ଦେଖି ଶୁନିଥିବେ। ତ କାଏଁ କର୍ମା କହ ହେନି? ସତେ ବିଲ ଯେତେ ଜାଣା କଲେ ବିଲ, ଜଣେ ଯେତେ ପିଟ୍ଲେ ମାର୍ଲେ ବିଲ କିନି ସହି କରି ଫେରି ଯେତେବେଲେ ଜଣେ ଗୁଟେ ଲୋକଟେ ପିଟିଥାଉ ମାରିଥାଉ ତାର୍ କନିଆକେ କିନି, ଫେର୍ ସେ ମନୁଷ୍କେ ଭାତ୍ ଖାଏବ ଆସ, ଭାତ୍ ଦେବୁ ଆ ବଲ୍ବା ସେ ମନୁଷ୍ଟା ଫେର୍ ଖାଏବ ଆସ ନାଇଁ ବଏଲେ ନାଇଁ ଚଲ। ଫେର୍ ସେ ତାର୍ ସବୁ କବାର୍ ନାଇଁ କଲେ ନାଇଁ ଚଲ। ଯେତେବେଲେ କି ବିହା ହେଇଥିବ, କେତେ ଦୁଃଖ ସହେବାର୍କେ ପଡୁଛେ ମେହେଜିମାନଙ୍କୁ ଯେ ଦେଖ ତ ବସି। ଯେତେ ଅନ୍ୟାୟ ଅତ୍ୟାଚାର ବି ଜଣେ କରିଥଉନ୍, ତାର୍ ଘରର୍ ଲୋକ୍କେ, ତାର୍ ପରିବାର କୁଟୁମ୍ ବାଟୁମ୍କେ ନାଇଁ ମାର୍ଲେ ଗୁନ୍ଲେ ନାଇଁ ଚଲ। ଏତେ ଘମଣ୍ଡ ବୋଲ୍ବେ ତ ଘମଣ୍ଡ କାଏଁ ଯେ ନାଇଁ କର୍ମି, ନାଇଁ କର୍ବ ଯିଏ ହେଲେ ବିଲ। ମୁଇଁ ହେଲେ କି ତମେ ହେଲେ ବିଲ ଘମଣ୍ଡ କାଏଁ ଯେ ନାଇଁ କର୍ବ? ମୁଇଁ ହେଲେ ବିଲ ଘମଣ୍ଡ କାଏଁ ଯେ ନାଇଁ କର୍ମି? ଜଣେ ଲୋକକେ ଏତ୍କି ଅନ୍ୟାୟ କରିଥିବା ଲୋକର୍ ସାଙ୍ଗେ କେନ୍ତେ ପାସରି ନେବ ଯେ ଫେରି ହଁ ଏନ୍ତା ସେନ୍ତା କେତେ ଘମଣ୍ଡ ବୋଲ୍ବେ। ଘମଣ୍ଡ କାଏଁ ହେଲା ଯେ ନାଇଁ କର୍ବ? ତ ହେନ୍ତା ହେଲା ଏଇଥରକ। ତାକର୍ ଆଡ଼ୁ ଗୁଟେ ଫୋନ୍, ତାକର୍ ନୁଲେ ଗୁଟେ ଫୋନ୍ ଆସିଥିଲା ବେଲେ ମୁଇଁ ସେ ଫୋନ୍ ନାଇଁ ଉଠାଲି, ଏତେ ଫୋନ୍ କରିଛନ୍ ଧର ବଏଲି। ଆମର୍ ସେ ଯେନ୍ ଝାରସୁଗୁଡ଼ାନେ ରହୁଥିଲୁ, ସେନେ ଜଣେ କରିଥିଲେ ବୋଲ ତ ବେଲେ ମୁଇଁ ଏତେ ଫୋନ୍ ଧର ବୋଇଲେ ପିଲା ଗୁଟେ କରିଥିଲେ ବେଲେ ସେତେ ସେଇଟା ଏ ଛାଡ଼, କେତେ କଥା ଅଛି, କେତେ କହେବ ଏନେ କେଚେର୍ କେଚେର୍ ଛାଡ଼। ତ ଇଟା ଦେଖୁନ୍, ଏଇଟା ମୁଇଁ ଅନେକ ଦିନ ହେଲାନ, 15 ଦିନ ଆଡ଼େ ହେଇଗଲାନ, ଏଇଟା ମଗେଇଥିଲି ମେସୋରୁ, ଏଇଟା ଆସିଛି ସେଲ୍ଫି ଷ୍ଟାଣ୍ଡ ଗୋଟେ। କହେବାର୍ ଲାଗି ବହୁତ କଥା ଅଛି ମୋର୍ ଲାଇଫ୍ରେ, କିନ୍ତୁ ନାଇଁ କହେ। ଇ କାଣା କହେମି କେଁ ଫେରି ଇଟା ଯଦି ବି କେବେ କିଏ ଗୁଟେ ଦେଖେଇଥିବା ଭିଡ଼ିଓଟା ତାକୁ କହିଦେବା ବେଲେ ସେଇଟା ଫେରି କେନ୍ ଦିନ ବାହାରି ଯିବା ଝଗଡ଼ାଟି, କାଁ କର୍ବ କହ। ତ କାଁ କହେମା, ମାନେ ଆପଣମାନେ ମତେ କମେଣ୍ଟ କରିବେ କି କହେସନ୍ କି ସହିଥିଲେ ସବୁ କାମ୍ ଦେସି ଟାଇମ୍ ଆଇଲେ ବୋଲିକରି। ତ ସହିଥିଲେ ସହିତି କାମ୍ ଦେସି କି କେନ୍ତା ଯେ କମେଣ୍ଟ କରିବେ, ବତାବେ ମତେ। ତ ଏଇଟା ଦେଖୁନ୍, ଏଇଟା ଟିକେ ଆଏଲା ଷ୍ଟାଣ୍ଡଟା ବେଲେ ଟିକେ ଏଇଟା ଭିଡ଼ିଓ ଟିକେ କରି ଦେଖୁଥିଲୁ ବୋଲେ ତ କେନ୍ତା କେନ୍ତା ହେବା ବୋଲିକରି। ତ ସେ ଫଟୋ ଘିଚବାର୍ ସୁଇଚ୍ ଯେନ୍ ନା ଥିସି କି ହେଟା ନା ଇଏ ଚାଲୁ ନାଇଁ ହଉଥି। ଆଉ ଗୋଟେ ଫ୍ରେଣ୍ଡସ୍, ମୁଇଁ ଲାଷ୍ଟରେ ଗୋଟେ କଥା କହେବାର୍କେ ଚାହେମି ଯେ ଦେଖ, ଆମେ ଜଣେକେ କହେସୁଁ ଯେ ହଁ, ଜଣେ ଯଦି ବି ଆମର୍ ତାର୍ ଦୁଃଖର୍ ସୁଖର୍ କଥା କହୁଛେ, ସେ ଏନ୍ତା କଲା ସେନ୍ତା କଲା, ହଁ କିଛି ନ ହେଲୁ ଥେଇଦେ ପାସ୍ରେ ନେଇ ଟାଇମ୍ ଆସିଲେ ସବୁ ଇଟା କାଁ ହେଲା ସହିତ କାମ୍ ଦେବା ନ ବୋଲି ଦେସୁଁ। କିନ୍ତୁ ନିଜର୍ ଦିହେଁ ଯଦି ବି ସେଇଟା ଯଦି ନିଜର୍ ଦିହେଁ ପଡ଼୍ବା ବେଲେ ହେଟା କିନି ଇଟା ହଁ ସହିଥିସି ଯେ ପଛେ କାମ୍ ଦେବା ନ ବାଗି ନାଇଁ ଲାଗେ, ସହି ନାଇଁ ହୁଏ। ବାକି କାଏଁ କର୍ବ, ଜଣେ ଜଣେ ସୁଝେଇ ବି ଦେସନ୍, ଆଉ ଜଣେ ଜଣଙ୍କର୍ ଲାଇଫ୍ରେ ସୁଝାବାର୍ ଲାଗି ମୌକା ବି ନାଇଁ ମିଲେ। ତ କାଁ କର୍ବ? ମୋର୍ କଥା ଯଦି ବି ମୁଇଁ କହେମି ବେଲେ ଦେଖ, ମୋର୍ ସାଙ୍ଗେ ଯିଏ ଯିଏ ଯେତ୍କି ଅନ୍ୟାୟ ଅତ୍ୟାଚାର୍ କରିଛନ୍, ଅନ୍ୟାୟ ଅତ୍ୟାଚାର୍ ବଲସିନ, ମତେ ଯେତ୍କି ଲୋକ୍ ହଲ୍କା କରିଛନ୍, ଯେତ୍କି ମୁଇଁ ଦୁଃଖ ପାଇଛେଁ ଯେ ଆପଣମାନେ କହେବେ କାଣା, ମୁଇଁ ସବୁକେ ଭାବ୍ଲେ ମତେ କାନ୍ଦି ଲାଗ୍ସି। ଆଉ ମତେ କେତେ ଲୋକ୍ କହେସନ୍ ଯେ ଇ ବଦଲି ଗଲାନ ବୋଲି। ଆଦିର୍ ବାପା ନିଜେ କହେସନ୍, ତୁଇ ବଦଲି ଗଲୁ ବୋଲେ। ତ ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି ଯେ ମୁଇଁ ବଦଲିଛେଁ। ଭଗବାନ୍, ଠିକ୍ ହେଲା ଯେ ମୁଇଁ ବଦଲିଲି ବୋଲି ମୁଇଁ ଜିଇଁଛେଁ, ଜଖେ ବାଉରି ନା ହେଲି ନା ବଦଲିଛେଁ ବୋଲିକରି। ମୋର୍ ବଦଲିବାର୍ ଲାଗି ବୋଲି ମତେ ଟିକେ ବି ଅଫସୋସ୍ ନାଇଁ ଲାଗ୍ବା। ମୁଇଁ ଯେନ୍ଟା ବି ବଦଲିଛେଁ, ଠିକ୍ କରିଛେଁ, ଠିକ୍ ହେଇଛେ ଆଉ ଠିକ୍ ହେଲା ଭଗବାନ୍ ଯେ ମୁଇଁ ବଦଲିଲି, ଜାନ୍ଲେ। ହେତ୍କି ମତେ ଇଏ ଲାଗୁଛେ ବାଦ୍ ସେ ଜାନିଛନ୍ ଯେ ମୁଇଁ ଆଗ ଯେନ୍ଟା ଥିଲି, ଇହାଦେ ସେଟା ନାଇଁନ। ବାକି ମାନେ 2023 ନଭେମ୍ବର ଡିସେମ୍ବର ମାସ କିନି ମୁଇଁ ଟିକେ ଚେଞ୍ଜ ହେଇଛେଁ, ବଦଲିଛେଁ। ତାର୍ ଆଗନୁ ଯେନ୍ଟା ଥିଲି, ଟିକେ ଚେଞ୍ଜ ହେଇଛେଁ। 2022 ଡିସେମ୍ବର, ନଭେମ୍ବର ଡିସେମ୍ବର ଆଡ଼େ ମୁଇଁ ଚେଞ୍ଜ ହେଇଛେଁ। ତ ଠିକ୍ ହେଇଛେ, ମୁଇଁ ବଦଲିଛେଁ ଯେ ମତେ ଟିକେ ବି କିନି ଅଫସୋସ୍ ନାଇଁ ଲାଗ୍ବାର୍ ଯେ ମୁଇଁ କାଏଁ କରି ବଦଲିଲି ବୋଲିକରି। ମତେ ଭଲ୍ ଲାଗୁଛେ, ମୁଇଁ ବଦଲିଛେଁ, ଠିକ୍ ବଦଲିଛେଁ। ଯାହାକେ ବି ଜାଣା ଭାବବାର୍ ଅଛି ଭାବୁଥଉନ୍, ଆଉ ଯିଏ ଜାଣା କହେବା କହୁଥଉନ୍, ଯିଏ ବି ହେଇଥାଉ ସେଟା। ମୋର୍ ବଦଲିବାର୍ ଲାଗି ବୋଲି ମତେ ଟିକେ ବି ଅଫସୋସ୍ ନାଇଁ ଲାଗ୍ବାର୍। ଠିକ୍ ହେଇଛେ, ଭଲ୍ ହେଇଛେ, ଜାନ୍ଲେ। ଆଉ ଗୁଟେ କଥା, ମତେ ଯିଏ ଯିଏ ଯେନ୍ତା ଯେନ୍ତା କରୁଛନ୍, ସେଟା ମୁଇଁ ମୋର୍ ଜୀବନ୍ ଥିବାର୍ ଯେ କେଭେ ନାଇଁ ପାସରି ପାରେ। ଯାହାକେ ଜାଣା କରବାର୍ ଅଛି କରୁ, ଯାହାକେ ଜାଣା ଭାବବାର୍ ଅଛି ଭାବୁ। ମତେ ଯିଏ ଯେନ୍ତା କରିଛେ, ମୁଇଁ କେଭେ ବି ଭୁଲି ନାଇଁ ପାରେ, ପାସରି ନାଇଁ ପାରେ। ଇହାଦିନେ ତ ମୋର୍ ଦିଲ୍ ଦିମାଗ୍ରେ ନାଇଁନ କି ମୁଇଁ ଭୁଲ୍ମି, ପାସରିମି। ମତେ ଯିଏ ଯିଏ ଇଏ ମୋର୍ ଉପରେ ଯିଏ ଯିଏ ଇଏ କରିଛନ୍ ବୋଲିକରି ମୁଇଁ ଇହାଦିନ ତ ନାଇଁ। ବାକି ସମୟ ଯଦି ବି ଆସ୍ବା ବେଲ୍ ମୁଇଁ ମୋର୍ ମନ୍ ବଦଲିବା ଆଉ ସେମାନଙ୍କୁ ମାଫ୍ କରିପାର୍ମି ବେଲେ ସେଟା ଅଲଗ୍ କଥା। ଲେକିନ୍ ଇହାଦେକେ ମୁଇଁ ବିଲକୁଲ୍ ବି କାହାକେ କିଛି ବି ମୋର୍ ସାଙ୍ଗେ ଯିଏ ଯିଏ ଯେନ୍ତା ଯେନ୍ତା କରୁଛେ, ମୁଇଁ କିଛି ବି ଭୁଲବାର୍କେ ନାଇଁ ଚାହେଁବାର୍ ଆଉ ଭୁଲି ନାଇଁ ପାରେ ଭିଲ ସାୟଦ୍ ଲାଇଫ୍ରେ କେଭେ ଭିଲ, ମୋର୍ ସାଙ୍ଗେ ଯେତ୍କି ଯେନ୍ତା ଯେନ୍ତା ହେଇଛେ ଯେ। ତ ଯାହାକେ ଜାଣା ଭାବବାର୍ ଅଛି ଭାବୁଥଉନ୍, ବାକି ଯିଏ ଜାଣା ମୋର୍ ଲାଇଫ୍ରେ ହଉ ଆଗ୍କେ କର୍ବାର୍କେ ଚାହେଁବେ ବେଲେ ବି କରି ପକଉନ୍। ମତେ କିଛିକେ ଡର୍ ନାଇଁ ଲାଗ୍ବାର୍, କିଛି ମାନେ କିଛିକେ ଡର୍ ନାଇଁ ଲାଗ୍ବାର୍, ଜାନ୍ଲେ। ବାସ୍, ଆଦି ଭଲ୍ ମନୁଷ୍ ହଉ, ଆଦିର୍ ଲାଗି ବୋଲିକରି ମୁଇଁ ଇଟା ଜୀବନ୍ ଅଛି ମୋର୍। ଆଉ ଆଦି ଭଲ୍ ମନୁଷ୍ଟେ ହଉ, ପାଠ୍ ସାଠ୍ ଟିକେ ପଢ଼ୁ, ଭଲ୍ ମନୁଷ୍ ଟିକେ ହଉ, ହେନ୍ତା ଭଣ୍ଡୁ ନାଇଁ ହଉ ଆଉ ଉପଲୁ ଲୋକ୍ ମନୁଷ୍ ନାଇଁ ହଉ, ଭଣ୍ଡୁ ନ ହଉ, କାହାକେ କେନ୍ କଥା କହେବାର୍ ଯେ କହି ଜାନୁଥାଉ, ବାସ୍ ହେତ୍କି। ପଢ଼ି ଲିଖି କରି ସେ ଚାକିରି ନାକିରି ନ କରୁ, ନ ନାଇଁ କରୁ ଏନି, ବାକି ପାଠ୍ ସାଠ୍ ଟିକେ ପଢ଼ିଥାଉ, ଜାନୁଥାଉ। ଆଉ ଗୁଟେ ଗୁଟେ ଲୋକ୍ ଥିସନ୍ ଦେଖ୍ବ, ନିଜର୍ ଔକାତ୍ ବାହାରେ ଯେନ୍ଟା ଥିବା ସେଟା ମାନେ ବଣସନ୍ ଯେ ଦୁଇ ପଇସା ଯଦି ତାକର୍ ପାଖେ ହେଇଗଲା ବୋଲେ, ହଁ, ଆମର୍ନୁ ଏତ୍କି ଟଙ୍କା ଅଛି, ଆମେ ସେଟା ରଖିଛୁ, ଆମେ ସେଟା ରଖିଛୁ, ଆମେ ସେଟା ଘିନିଛୁ, ଆମେ ଏଇ ଜିନିଷ୍ ବରଗଡ଼ନୁ ଆନିଛୁ, ଆମେ ଏଇ ଜିନିଷ୍ ସେ ଜାଗାନୁ ଆନିଛୁ, ହେନ୍ତା କହେସନ୍ ଗୁଟେ ଗୁଟେ ଲୋକ୍ ଥିସନ୍ ଯେ। ବାକି ମୋର୍ ଆଦି ହେନ୍ତା ନାଇଁ ହଉ, ହେ ଲାଇନ୍ରେ ନାଇଁ ଯାଉ। ଯେନ୍ଟା ଅଛି ସେଟା ଅଛି ବୋଲୁ। ଆଉ ଗୁଟେ କଥା, ଯାହାନୁ କିନି ଯିଏ ମହାଜନ୍ ହେଇଥିବା, ଯାହାନୁ ଟଙ୍କା ଥିବା କିନି, ସେ କେଭେ ଭିଲ କିନି ମୁଇଁ ମହାଜନ୍ ଏ ବୋଲିକରି ମୋର୍ନୁ ଏତ୍କି ଟଙ୍କା ଅଛି ବୋଲି ନାଇଁ କହେ। କିନ୍ତୁ ଗୁଟେ ଗୁଟେ ଲୋକ୍ ଏନ୍ତା ଅଛନ୍ ଯେ ତାକର୍ ପାଖେ 10,000 କି 5,000 ଟଙ୍କା ବି ହେଇଯାଉ, ଛିଟିଆ ପିଟିଆ କରି ପକେଟ୍ରେ ଧରିଥିବେ। ଆଉ ସେଇଟାକେ ଯତ୍ ଲୋକ୍ ଦେଖିଲେ କିନି ତତ୍ ଅଡ଼େଇ ଅଡ଼େଇ, ଯତ୍ ଯେନ୍ଠାନେ ଜହ ଯେତ୍କି ଲୋକ୍ ଥିବେ, ହେତ୍କି ସେ ପଇସାକେ ବାହାର୍ କରୁଥିବେ, ଲୋକ୍ ପାଞ୍ଚ ଲୋକ୍ ଦେଖ୍ବେ ବୋଲିକରି। ଲୋକମାନେ ହେନ୍ତା କର୍ସନ୍, ପାଞ୍ଚ ଲୋକ୍ ଦେଖ୍ବେ ବୋଲିକରି ସେ ପୁଡ଼ିଆକେ ପୁଡ଼ିଆ ଗୁଟେ ଧରିଥିବେ, ସେଇ ପକେଟ୍ ଥି ଧରିଥିବେ ପଇସା, ସେଇ ପକେଟ୍ ଥି ଧରିଥିବେ। ପୁଡ଼ିଆ ଗୁଟେ ବହରାବେ ଯେ ବେଲେ ସେଇ ପକେଟ୍ରୁ ସବୁ ପଇସାକେ ବହରାବେ ଯେ ପାଞ୍ଚ ଲୋକ୍ ଥିଲେ ଦେଖ୍ବେ କେନ୍ତେ କରି? ପୁଡ଼ିଆ ଗୁଟେ ବହରାଲେ ପଇସା ନାଇଁ ବାହାରିଲେ ତାର୍ ପାଖେ ଏତ୍କି ପଇସା ଅଛି କେନ୍ତା କରି ବଲବେ ଆପଣମାନେ? ତ ହେନ୍ତା କର୍ସନ୍ ଗୁଟେ ଗୁଟେ ଲୋକ୍ ଅଛନ୍ ଯେ ଭଗବାନ୍। ତ ମୋର୍ ଆଦି ଟିକେ ପାଠ୍ ସାଠ୍ ପଢ଼ୁ, ଭଲ୍ ମନୁଷ୍ଟେ ହଉ, ଅସତିଆ ଲନ୍ଫନିଆ ଏନ୍ତା ନାଇଁ ହଉ, ଚୋର୍ ନାଇଁ ହଉ, ଅସତିଆ ନାଇଁ ହଉ, ଲନ୍ଫନିଆ ନାଇଁ ହଉ, ଭଣ୍ଡୁ ନାଇଁ ହଉ, ଭଲ୍ ମଣିଷଟେ ହଉ। ମୁଇଁ ହେତ୍କି ଖାଲି ଭଗବାନ୍କେ କହେସି। ତ ମୁଇଁ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଫେର୍ ଗୁଟେ ଭିଡ଼ିଓରେ। ମତେ ହେନ୍ତା ଇଥର କିନି ମୋର୍ ମନ୍ ଦିଲ୍ ଦିମାଗ୍ ମୋର୍ ଠିକ୍ ନାଇଁ ରହେବାର୍, ଇଆଡ଼୍ ସିଆଡ଼୍ ହଉଥିସି ବୋଲେ ମତେ ଭିଡ଼ିଓ ଦେବାର୍କେ ମନ୍ ନାଇଁ ଲାଗ୍ବାର୍, ଭିଡ଼ିଓ ବନାତି ବାଗି ନାଇଁ ଲାଗ୍ବାର୍। ତ ଏଇଟା ଆଗରୁ ଭିଡ଼ିଓ ଥିଲା ବେଲେ ଭାବ୍ଲି ଆଜ୍ ଏଡ଼ିଟ୍ କରି ପକାସି ବୋଲି। ଏଡ଼ିଟ୍ କରବାର୍ କେ ବି ଇଚ୍ଛା ନା ଲାଗେ, ତ ଭାବିଲି କି ଏଡ଼ିଟ୍ କରି ପକାସି ଦେଇନେସି ବୋଲି, ତ ହେଥିର୍ଲାଗି ଦେଇଦେଲି। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରିଥାଉନ୍। ଡେଲି ବ୍ଲଗ୍ ନାଇଁ ଦେଲେ ବୋଲେ ଏଥର କେତେ ଦିନେ ଥରେ ଗୁଟେ ଗୁଟେ ଦେମି, ଭଲ୍ଟା ଦେମି। ବାକି ରହୁଛେଁ, ବାଏ, ଜୁହାର।